ହ୍ୟାଲୋ ଫ୍ରେଣ୍ଡସ୍, ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡେଲିସିୟସ୍ ଗୋବି ମଞ୍ଚୁରିଆନ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପ୍ରସ୍ତୁତ ହେଇଗଲା ଆମ ଡେଲିସିୟସ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗୋବି ମଞ୍ଚୁରିଆନ। ତ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଏମ୍ ଆର୍ ଅଶୋକ ବ୍ଲଗ୍ସକୁ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖି ସାରିଥିବେ ଆଉ ମଧ୍ୟ ରେସିପି ସମସ୍ତ ବ୍ଲଗ୍ ଦେଖି ସାରିଛନ୍ତି। ତ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ତ ଆଜି ଆଉ ଏକ ନୂଆ ରେସିପି ଦେଖିବା। ତ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବଟନକୁ ଦବାଇ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ରେସିପି କ'ଣ ଜାଣିନେବା। ତ ଆଜିର ରେସିପି ହେଉଛି ବନ୍ଧାକୋବି ମଞ୍ଚୁରିଆନ। ତ ବନ୍ଧାକୋବିରୁ କେମିତି ଆପଣ ସୁନ୍ଦର ମଞ୍ଚୁରିଆନ, ଟେଷ୍ଟି ମଞ୍ଚୁରିଆନ ବନେଇ ପାରିବେ, ତ ଆଜି ଆପଣଙ୍କୁ ମୁଁ ବତେଇଦେବି ବା ଶିଖେଇଦେବି। ତ ଆପଣମାନେ ଶିଖିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଆଉ ଜାଣିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ। ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଶୁରୁ କରିବା। ତ ଗାଇସ୍, ସର୍ବପ୍ରଥମେ ଆମେ ବନ୍ଧାକୋବି ମଞ୍ଚୁରିଆନ ବନାଇବା ପାଇଁ ସର୍ବପ୍ରଥମେ ଆମକୁ ଗୋଟିଏ ବନ୍ଧାକୋବି ଦରକାର। ତାପରେ ଆମେ ତାକୁ କଟିଂ କରିବା। କେମିତି କଟିଂ କରିବା ଆଉ ପ୍ରସ୍ତୁତି କେମିତି କରିବା, ପ୍ରଣାଳୀ କେମିତି, ମୁଁ ଆପଣଙ୍କୁ ନିଶ୍ଚୟ ବତେଇଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ସୋ ଗାଇସ୍, ମୁଁ ଏଠାରେ ଗୋଟିଏ ବନ୍ଧାକୋବି ନେଇଯାଇଛି, ଆଉ ଗୋଟିଏ ଚପିଂ ବୋର୍ଡ଼ ନେଇଯାଇଛି, ଆଉ ଗୋଟେ ଚାପଡ଼ ନେଇଯାଇଛି, ଯାହାକି ମୁଁ କଟିଂ କରିବି। ଆପଣଙ୍କ ପାଖରେ ଯାହା ଥିବ, ଛୁରୀ ଥିବ, ଆପଣ କଟିଂ କରିପାରିବେ। ଆପଣ ଯେକୌଣସି ଜାଗାରେ ଗୋଟିଏ ରଖି ତଳେ କାଟିପାରିବେ। ତ ମୁଁ ଏଠାରେ ବନ୍ଧାକୋବି ନେଇଛି। ତ ମୁଁ ଉପର ଚୋପା ଗୁଡ଼ିକ ଖୋଲି ଦେଉଛି। ଯେହେତୁ ଅପରିଷ୍କାର ହେଇଛି, ମୁଁ ଖୋଲି ଦେଉଛି। ଆମକୁ ସଫା ବନ୍ଧାକୋବି ନେବାର ଅଛି, ଭଲ ବନ୍ଧାକୋବି ନେବାର ଅଛି। ତ ଦେଖନ୍ତୁ, ଏବେ ପୁରା ପରିଷ୍କାର ଅଛି। ତ ବନ୍ଧାକୋବିକୁ ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଏପରି ରଖିବେ। ତାପରେ ଆପଣ ଛୁରୀରେ ମଝିରୁ ଏଭଳି ଦୁଇ ଭାଗ କରିଦେବେ। ୱାଓ, ତ ଦେଖନ୍ତୁ, ପୁରା ତାଜା ବନ୍ଧାକୋବି। ତ ଦେଖିପାରୁଛନ୍ତି ଆପଣ। ତାପରେ କ'ଣ କରିବେ? ଆପଣ ଏଇଟାକୁ ଗୋଟେ ସାଇଡ଼ରେ ରଖିଦେବେ। ତ ୟାକୁ ଆମେ ପ୍ରଥମେ ଦୁଇ ଭାଗ କରିଦେବା। ଗୋଟିଏ ବନ୍ଧାକୋବିକୁ ଚାରି ଭାଗ କରିବା। ତ ଦେଖିପାରୁଛନ୍ତି, ମୁଁ ଏଠାରେ ଦୁଇ ଭାଗ କରିଦେଲି। ତ ତାପରେ ଆମେ କ'ଣ କରିବା? ଏଇ ଯେଉଁ ହାର୍ଡ଼ ପାର୍ଟସଟି ରହିଛି, ଟାଣୁଆ ପାର୍ଟସଟି, ତାକୁ ଆମେ ଖୋଲିଦେବା। ତ ଏମିତି ମଧ୍ୟ ଏଟାରୁ ଖୋଲିଦେବା। ତ ଦେଖିପାରୁଛନ୍ତି, ମୁଁ ଏଟାକୁ ମଧ୍ୟ ଖୋଲିଦେଲି। ତ ଏଟାକୁ ଆମେ ସାଇଡ଼ରେ ରଖିଦେବା, ଆମର ଦରକାର ନାହିଁ। ତ ଆମେ ରଖିଥିବା ବନ୍ଧାକୋବି ଗୁଡ଼ିକୁ କାଟିବା ପାଇଁ ମଧ୍ୟ ଆମକୁ ଅସୁବିଧା ହୁଏ। ତ ଆମେ କ'ଣ କରିବା? ଏଇଭଳି ଆମେ ରଖିବା। ତ ଆମେ ଧୀରେ ଧୀରେ ଛୁରୀ ସାହାଯ୍ୟରେ, ଆପଣଙ୍କ ପାଖରେ ଯେଉଁ ଛୁରୀ ଥିବ, ଆମେ ଧୀରେ ଧୀରେ ଭାବରେ କାଟିଦେବା ସରୁ ସରୁ ପିସ୍ କରିକି, ଯାହାକି ଆମକୁ ମଞ୍ଚୁରିଆନ ବନାଇବା ପାଇଁ ସୁବିଧା ହେବ। ତ ଦେଖିପାରୁଛନ୍ତି, ମୁଁ କାଟି ଚାଲିଛି। ତ ଏଇଭଳି ଭାବରେ ଆପଣ କାଟି ନେବେ ସରୁ ସରୁ କରିକି ବନ୍ଧାକୋବିଟିକୁ। ତ ଦେଖିପାରୁଛନ୍ତି, ମୁଁ କାଟି ନେଇଛି ଏଇଟାରେ। ତାପରେ ଆପଣ ବନ୍ଧାକୋବିଟିକୁ ଏଇଭଳି ଲମ୍ବା ଭାବରେ ରଖିଦେବେ। ତାପରେ ଆପଣ ଛୁରୀଟିକୁ ପ୍ରଥମ ଭାଗରୁ ଛୋଟ ଛୋଟ କରି ବନ୍ଧାକୋବି ଗୁଡ଼ିକୁ କାଟି ନେବେ, ଯାହାକି ବନ୍ଧାକୋବି ଗୁଡ଼ିକ ଛୋଟ ଛୋଟ ଟୁକୁଡ଼ା ହେଇଯିବ। ତ ସୋ ଗାଇସ୍, ଦେଖିପାରୁଛନ୍ତି, ମୁଁ ଏଠାରେ ବନ୍ଧାକୋବି ଗୁଡ଼ିକୁ ଛୋଟ ଛୋଟ ଟୁକୁଡ଼ାରେ କରିଦେଲି। ଆପଣ ମଧ୍ୟ ସେଇଭଳି ଭାବରେ କରିନେବେ। ଆପଣ ରେସିପି ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟିଂ, ଆପଣ ମଞ୍ଚୁରିଆନ ଖାଇବାକୁ ଭଲ ପାଆନ୍ତି, ତ ଚ୍ୟାନେଲଟିକୁ ନିହାତି ଭାବରେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ଦେଖୁଛନ୍ତି ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ମଧ୍ୟ ଆସିବ ମୋ ଚ୍ୟାନେଲରେ, ନୂଆ ନୂଆ ଭିଡ଼ିଓ ମଧ୍ୟ ଆସିବ ରେସିପିର, ଆପଣମାନେ ଦେଖିପାରିବେ ଆଉ ଟେଷ୍ଟି ଖାଇବା ଘରେ ବନେଇ ଖାଇପାରିବେ। ଏଭଳି ଭାବରେ ମୁଁ ସବୁ ବନ୍ଧା ଗୁଡ଼ିକୁ କାଟି ନେଇ ଭିଡ଼ିଓଟିକୁ ଆପଣଙ୍କୁ ଦେଖାଇ ଦେଉଛି। ତ ସୋ ଗାଇସ୍, ଦେଖିପାରୁଛନ୍ତି, ମୁଁ ବନ୍ଧାକୋବି ଗୁଡ଼ିକୁ ଚପ୍ କରି ନେଇଛି ଛୋଟ ଛୋଟ ଟୁକୁଡ଼ାରେ। ତ ଏହାପରେ ଗୋଟେ ପାତ୍ରରେ ମୁଁ ନେଇଯାଉଛି ବନ୍ଧାକୋବି ଗୁଡ଼ିକୁ। ତାପରେ ଆମେ ମ୍ୟାରିନେଟ୍ କରିବା। ସର୍ବପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତ ମ୍ୟାରିନେଟ୍ରେ ମୁଁ ଏଠାରେ ନେଇଛି ଅଦା ରସୁଣ ଚପ୍। ଅଦା ରସୁଣ ଚପ୍ ମଞ୍ଚୁରିଆନରେ ବହୁତ ଟେଷ୍ଟ ଆଣିଥାଏ।
ତ ଏହାପରେ ମୁଁ ନେବି ସେଜୱାନ୍ ସସ୍। ସେଜୱାନ୍ ସସ୍ କ'ଣ ଆପଣ ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଆଇକନ୍ରେ ଉପରେ ଆସୁଛି, ଆପଣ କ୍ଲିକ୍ କରି ଦେଖିନିଅନ୍ତୁ ସେଜୱାନ୍ ସସ୍ କିପରି ବନାଯାଏ। ତ ଏହାପରେ ମୁଁ ନେଇଛି ଗରମ ମସଲା। ଗରମ ମସଲା ମଧ୍ୟ ମଞ୍ଚୁରିଆନକୁ ବହୁତ ଟେଷ୍ଟ କରିଥାଏ। ତ ଏହାପରେ ମୁଁ ଗୋଟିଏ ବାଉଲ୍ ନେଇଛି। ସେଇ ବାଉଲରେ କପ୍ ଭରିକି ପୁରା ମଇଦା ନେବି। ତ ଆପଣ ଯେତିକି କ୍ୱାଣ୍ଟିଟିରେ ବନ୍ଧାକୋବି ନେବେ, ସେଇ ହିସାବରେ ଆପଣ ମଇଦା ନେବେ। ମୁଁ ଏଠାରେ ଗୋଟିଏ କପ୍ ମଇଦା ନେଇଛି। ସେଇ କପ୍ର ଅଧାରୁ ଅଧା ନେବି କର୍ଣ୍ଣଫ୍ଲାୱାର। ଯେତିକି ମଇଦା ନେବେ, ତାର କମ୍ ଭାଗ ନେବେ କର୍ଣ୍ଣଫ୍ଲାୱାର। ତ ଚାଲନ୍ତୁ, ମୁଁ ଏଠାରେ କର୍ଣ୍ଣଫ୍ଲାୱାର ନେଇଯାଇଛି। ତ ଏହାପରେ ଆମେ ତ ସୋ ଗାଇଜ୍, ଆମେ ଜମାରୁ ବି ପାଣି ଦେବା ନାହିଁ ଏଠାରେ। ବନ୍ଧାକୋବିରେ ଯେଉଁ ଆମେ ଲୁଣ ପକାଇଛନ୍ତି, ସେଥିରେ ବାହାରିବ ଯେଉଁ ପାଣି, ସେଥିରେ ଆମେ କର୍ଣ୍ଣଫ୍ଲାୱାର ମଇଦାକୁ ମିକ୍ସ କରିବା। ତ ଚାଲନ୍ତୁ, ଆମେ ମିକ୍ସ କରିଦେବା ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏଠାରେ ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ମିକ୍ସ କରିଦେଉଛି। ତ ଏଥିରେ ସାଧା ସାଧା ଲାଗୁଛି, ମୁଁ କିଛି ଫୁଡ଼୍ କଲର୍ ଦେବି। ଆପଣ ଯଦି ଫୁଡ଼୍ କଲର୍ ଖାଇବାକୁ ଭଲ ପାଉନାହାନ୍ତି, ଆପଣ ଏହାକୁ ସ୍କିପ୍ କରିପାରନ୍ତି। ମୁଁ ଏଠାରେ ଫୁଡ଼୍ କଲର୍ ନେଉଛି। ତ ମିକ୍ସ କରିଦେବା ଫୁଡ଼୍ କଲର୍କୁ। ତ ଚାଲନ୍ତୁ, ଭଲ ଭାବରେ ମିକ୍ସ କରିନେବା। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ଏଠାରେ ମିକ୍ସ କରିନେଉଛି। ଆଉ ତ ସୋ ଗାଇଜ୍, ବନ୍ଧାକୋବିରେ ଯେହେତୁ ଟିକେ ସଫ୍ଟ ଆମକୁ ଦରକାର ଭିତରୁ ଆଉ ଉପରୁ କ୍ରିସ୍ପି, ତ ସେଥିପାଇଁ ମୁଁ କିଛି ନେଇଛି ଖାଇବା ସୋଢ଼ା। ସୋଢ଼ା ଦେଇ ମୁଁ ମିକ୍ସ କରି ନେଉଛି ଭଲ ଭାବରେ। ତ ଦେଖନ୍ତୁ, ଟିକେ ଶୁଖିଲା ଶୁଖିଲା ଲାଗୁଛି। ଆମେ ନଖ ଛିଟା ପାଣି ଦେବା, ଯାହାକୁ ଆମେ ହାଲକା ଭାବରେ ଦେବା, ବେଶୀ ଦେବା ନାହିଁ। ବେଶୀ ଦେଲେ ଆପଣ ପାଣି ହେଇଯିବ। ତ ୟା ପରେ ମୁଁ ନେଉଛି ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ମଞ୍ଚୁରିଆନରେ ବହୁତ ଟେଷ୍ଟ ଆଣିଥାଏ ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଦେଇ ମୁଁ ତାକୁ ମିକ୍ସ କରିଦେଉଛି। ତ ଚାଲନ୍ତୁ, ଭଲ ଭାବରେ ମିକ୍ସ କରିଦେବା, ଗୋଟିଏ ଡବ୍ ବନେଇଦେବା ଭଲ ଭାବରେ। ତ ଦେଖନ୍ତୁ, ମୁଁ ଏଠାରେ ଡବ୍ ବନେଇ ଦେଇଛି ଆଉ ବେଶୀ ପାଣି ବି ନାହିଁ, ପୁରା ଅଠା ଅଠା ଭଳି ହେଇଛି। ଦେଖନ୍ତୁ, ପୁରା ଟାଇଟ୍। ତ ଚାଲନ୍ତୁ, ମୁଁ ଏଠାରେ ଗୋଟିଏ କଢ଼ା ନେଇଛି, କଢ଼ାରେ ତେଲ ନେଇଛି। ଆପଣ ଯେତିକି ପରିମାଣରେ ନେବେ, ସେଇ ହିସାବରେ ତେଲ ରଖିବେ। ତାପରେ ଆମେ ତିଆରି କରିଥିବା ଡବ୍କୁ ଏଠାରେ କିଛି ହାତରେ ଅଳ୍ପ ଅଳ୍ପ ନେବା। ତ ଆପଣ ଚାହିଁଲେ ଗୋଲ ଗୋଲ କରି ଆପଣ ରଖିପାରିବେ ଗୋଟେ ଜାଗାରେ। ତ ମୁଁ ଏଠାରେ ଡାଇରେକ୍ଟ ନେଉଛି। ତ ଏଠାରେ ଦେଖନ୍ତୁ, ସଫ୍ଟ ନେଇ ପୁରା ଟାଇଟ୍ ଅଛି। ତ ଦେଖନ୍ତୁ, ମୋ ହାତରେ ଏଇଭଳି ଭାବରେ ଗୋଲ ଗୋଲ କରି ପକାଇ ଦେଉଛି। ତ ଆପଣ ମଧ୍ୟ ଏଇଭଳି ଭାବରେ କରିପାରିବେ, ମୁଁ ଯେଭଳି କରୁଛି। ତ ହାଲକା ତେଲ ଗରମ ହେଇଥିଲେ ଆପଣ ପକାନ୍ତୁ। ବେଶୀ ତେଲ ଗରମ ହେଲେ ଆପଣଙ୍କ ମଞ୍ଚୁରିଆନ ଗୁଡ଼ିକ ଭିତରୁ ହେବ ନାହିଁ ଆଉ ପୋଡ଼ିଯିବ, ଉପରେ ଶକ୍ତ ହେଇଯିବ। ତ ମଞ୍ଚୁରିଆନ ଭିତରେ କଞ୍ଚା ରହିବ। ତ ହାଲକା ତେଲ ଗରମ ହେଲା ପରେ ଆପଣ ମଞ୍ଚୁରିଆନ ଗୁଡ଼ିକୁ ପକାଇବେ, ମୁଁ ଯେମିତି ପକାଉଛି। ଦେଖନ୍ତୁ, ହାଲକା ଭାବରେ ଫୋଟକା ବାହାରୁଛି। ତ ଚାଲନ୍ତୁ, ସମସ୍ତ ମଞ୍ଚୁରିଆନ ଗୁଡ଼ିକୁ ଆମେ ପକାଇଦେବା ତେଲରେ। ତାପରେ ଆମେ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ମୁଁ ଏଠାରେ ସମସ୍ତ ମଞ୍ଚୁରିଆନ ଗୁଡ଼ିକୁ ନେଇ ନେଇଛି। ଆଉ କିଛି ସମୟ ପରେ ଗୋଟିଏ ଖୋସଣି ସାହାଯ୍ୟରେ ମୁଁ ମଞ୍ଚୁରିଆନ ଗୁଡ଼ିକ ଉଠାଇ ଦେଉଛି, କାରଣ ତଳେ ଲାଗିଯାଉଛି। ଆପଣ ଲାଗିଗଲେ ମଞ୍ଚୁରିଆନ ଗୁଡ଼ିକ ପୋଡ଼ିଯିବ। ସେଥିପାଇଁ ମୁଁ ହାଲକା ଉପରକୁ ଉଠାଇଦେଲି। ତ ହାଲକା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆପଣ ରଖିବେ, ବେଶୀ ଜୋର ଜାଳ ଦେବେ ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ, ଦେଇକି ଫୁଟିବ। ଦେଖନ୍ତୁ, ଆମର ମଞ୍ଚୁରିଆନ ଗୁଡ଼ିକ ଭଲ ଭାବରେ ହେଇଚାଲିଛି। ତାକୁ ସାମାନ୍ୟ ଓଲଟାଇ ଦେବା, କାରଣ ସବୁ ଜାଗାରେ ଆମର ମଞ୍ଚୁରିଆନ ଗୁଡ଼ିକ ଭଲ ଭାବରେ ହେବା ଦରକାର। ତ ଆମେ ତାକୁ କିଛି ସମୟ ହେବା ପାଇଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଦେଖିପାରୁଛନ୍ତି, ଆମର ମଞ୍ଚୁରିଆନ ହେଇ ଆସିଲାଣି। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମିନିମମ୍ 10 ମିନିଟ୍ସ ଫ୍ରାଏ କରିବା ହାଲକା ମିଡ଼ିୟମ୍ ଜାଳରେ। ତ ଦେଖିପାରୁଛନ୍ତି, ମୁଁ ଏଠାରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ନେଉଛି, ତାକୁ ଦେଖିପାରୁଛନ୍ତି। ଆପଣ ଦେଖିବେ, ଯେତେବେଳେ ମଞ୍ଚୁରିଆନ ଗୁଡ଼ିକ ହେଇ ଆସିବ, ତାର ଅଏଲ୍ର ଯେଉଁ ଫୋଟକା ଗୁଡ଼ିକ କମ୍ ହେଇଯିବ ଆଉ ହାଲକା ମଧ୍ୟ ହାତକୁ ଲାଗିବ। ଆପଣ ଯେତେବେଳେ ଷ୍ଟ୍ରେନର୍ ଉଠାଇବେ, ପୁରା ହାଲକା ଲାଗିବ। ତ ଏଠାରେ ଆମର ମଞ୍ଚୁରିଆନ ହେଇଯାଇଛି ଫ୍ରାଏ। ତ ମୁଁ ଏଠାରେ ଗୋଟିଏ ଜାଗାକୁ ଖୋଲି ନେବି। ତ ଚାଲନ୍ତୁ, ଗୋଟେ ପାତ୍ରରେ ଆମେ ଖୋଲି ନେବା। ଆପଣଙ୍କୁ ଯଦି ଅଏଲ୍ ଅଏଲ୍ ଲାଗୁଛି, ଆପଣ ଗୋଟେ ପେପର୍ ମାଧ୍ୟମରେ ରଖିପାରିବେ। ତ ମୁଁ ଏଠାରେ ଗୋଟିଏ ହୋଲ୍ ଥିବା ପାତ୍ରରେ ରଖିଦେଉଛି। ଆପଣ ତଳେ କିଛି ଗୋଟେ ରଖିଦେବେ, ତାର ଅଏଲ୍ ଗୁଡ଼ିକ ସେ ପାତ୍ରରେ ପଡ଼ିବ। ଗୋଟିଏ ପେପର ତଳେ ଦେଇଦେବେ, ଯାହାକି ଏକ୍ସଟ୍ରା ଅଏଲ୍ ଗୁଡ଼ିକ ପେପରରେ ଲାଗିଯିବ।
ତାପରେ ଆମେ ଥିବା ରେଷ୍ଟ ଡବ୍ ଗୁଡ଼ିକୁ ଆମେ ଅଏଲ୍ରେ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ତ ଚାଲନ୍ତୁ, ମୁଁ ଛାଡ଼ି ଦେଉଛି ସମସ୍ତ ଡବ୍ ଗୁଡ଼ିକୁ, ଏମିତି ମଞ୍ଚୁରିଆନ ଗୁଡ଼ିକୁ। ଦେଖନ୍ତୁ, ମୁଁ ଏଠାରେ ସମସ୍ତ ମଞ୍ଚୁରିଆନ ଛାଡ଼ି ଦେଇଛି। ତ ଏହାକୁ ମଧ୍ୟ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏପଟେ ଦେଖିପାରୁଛନ୍ତି, ଆମେ ଛାଣିଥିବା ଆଗରେ ଦେଖନ୍ତୁ, ପୁରା ଜୁସି ଭଳିଆ ହେଇଛି, ସଫ୍ଟ ହେଇଛି, ଭିତରୁ ଭଲ ଭାବରେ ହେଇଯାଇଛି ଆଉ ଉପରେ କ୍ରଞ୍ଚି ଆସିଛି। ତ ଏଠାରେ ମଧ୍ୟ ଆମର ମଞ୍ଚୁରିଆନ ହେଇ ଆସିଲାଣି। ତ ଏହାକୁ ମଧ୍ୟ ଆମେ ଖୋଲି ନେବା ଷ୍ଟ୍ରେନର ସାହାଯ୍ୟରେ। ତ ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଠାରେ ହାଲକା ମଧ୍ୟ ବହୁତ ହେଇଗଲାଣି, ୱେଟ୍ ବହୁତ କମ୍ ହେଇଗଲାଣି। ତ ଆମେ କାଢ଼ି ନେବା। ତ ଚାଲନ୍ତୁ, ସମସ୍ତ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ଆମେ ଖୋଲି ନେବା। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ଏଠାରେ ମୁଁ ମଞ୍ଚୁରିଆନ ବଲ୍ ଗୁଡ଼ିକ ଖୋଲି ନେଇଛି ଆଉ କ୍ରିସ୍ପି ଉପରୁ ହେଇଛି ଆଉ ଭିତରୁ ପୁରା ଜୁସି ଭଳିଆ ହେଇଛି, ସଫ୍ଟ ହେଇଛି, ଯେହେତୁ ଆମେ ଖାଇବା ସୋଡ଼ା ଦେଇଥିଲେ। ତ ମୁଁ ଏଠାରେ ଦେଖାଇ ଦେଉଛି, ଦେଖନ୍ତୁ, ଉପରେ କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ ରହିଛି ଆଉ ପରଫେକ୍ଟ ଭାବରେ ମଧ୍ୟ ମଞ୍ଚୁରିଆନ ବଲ୍ ଗୁଡ଼ିକ ହେଇଯାଇଛି। ତ ଦେଖିପାରୁଛନ୍ତି, ଭିତରୁ ପୁରା ନରମ ଅଛି, ଯେହେତୁ ଖାଇବା ସୋଡ଼ା ଦେଇଥିଲେ। ତାପରେ ଉପରେ କ୍ରିସ୍ପି ହେଇଯାଇଛି, ଯେହେତୁ ଆମେ କର୍ଣ୍ଣଫ୍ଲାୱାର ଦେଇଛନ୍ତି। ତ ଆପଣଙ୍କୁ ଯଦି ବେଶୀ କ୍ରିସ୍ପି ଦରକାର, ଆପଣ ଅଧିକ ମାତ୍ରାରେ ଦେଇପାରିବେ କର୍ଣ୍ଣଫ୍ଲାୱାର। ତ ତାପରେ ମଞ୍ଚୁରିଆନ ବନାଇବା ପାଇଁ ମୁଁ ଏଠାରେ ନେଇଛି ଅଦା ରସୁଣ ଚପ୍, ଗ୍ରୀନ୍ ଚିଲି, ଗୋଟିଏ ଅନିଅନ୍ ଆଉ କିଛି କ୍ୟାପ୍ସିକମ୍। ତ ଚାଲନ୍ତୁ, ଅନିଅନ୍କୁ ଆମେ ଚପ୍ କରିନେବା ମଞ୍ଚୁରିଆନ ବନାଇବା ପାଇଁ। ଦେଖିପାରୁଛନ୍ତି, ମୁଁ ଏଠାରେ ଚପ୍ କରିନେଉଛି। ପିଆଜ ଗୁଡ଼ିକ ଛୋଟ ଛୋଟ ଚପ୍ କରିନେଲେ। ତାପରେ ଆମେ କ୍ୟାପ୍ସିକମ୍କୁ କାଟିଦେବା। କ୍ୟାପ୍ସିକମ୍କୁ ମଧ୍ୟ ଆମେ ଛୋଟ ଛୋଟ ଚପ୍ କରିଦେବା। କ୍ୟାପ୍ସିକମ୍ ମଧ୍ୟ ପକାଇଲେ ଆପଣ ବହୁତ ମଞ୍ଚୁରିଆନର ଟେଷ୍ଟ ପାଇପାରିବେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଘରେ ମଧ୍ୟ ଆପଣ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନ୍ଧାକୋବି ମଞ୍ଚୁରିଆନ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଆମେ ରେସିପି ଦେଖିନେବା। ତ ସୋ ଗାଇଜ୍, ମଞ୍ଚୁରିଆନ ସସ୍ ବନାଇବା ପାଇଁ ମୁଁ ନେଇଛି ଗ୍ରୀନ୍ ଚିଲି, ଅଦା ରସୁଣ ଚପ୍, କ୍ୟାପ୍ସିକମ୍ ଏବଂ ଅନିଅନ୍। ତ ଚାଲନ୍ତୁ, ସସ୍ ବନେଇ ନେବା। ତ ଚାଲନ୍ତୁ, ଏପଟେ ଗ୍ୟାସ୍ ଲଗାଇଦେବା। ଗ୍ୟାସ୍ ଲଗାଇ ଦେଇ ଗୋଟିଏ ମୁଁ ନେଇଛି ଚାଇନିଜ୍ ୱକ୍। ତ ଚାଇନିଜ୍ ୱକ୍ରେ ସାମାନ୍ୟ ଅଏଲ୍ ଦେଇ ମୁଁ ତାକୁ ହିଟ୍ କରି ନେଇଛି, ଅଏଲ୍ ପ୍ରୁଫ୍ କରିନେଇଛି। ତାପରେ କିଛି ତେଲ ଦେଇ ଅଦା ରସୁଣ ଚପ୍ ପକାଇଲି। ତାପରେ ଗ୍ରୀନ୍ ଚିଲି, କ୍ୟାପ୍ସିକମ୍ ପକାଇ ସାମାନ୍ୟ ଫ୍ରାଏ କଲି। ତାପରେ ଆମେ ପିଆଜକୁ ପକାଇଦେବା। ସାମାନ୍ୟ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଯାହାକି ଅଦା ରସୁଣର ଟେଷ୍ଟ ଭଲ ଭାବରେ ଆସିବ। ତ ଚାଲନ୍ତୁ, ସାମାନ୍ୟ 30 ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ତାପରେ ଆମେ ସୋୟା ସସ୍ ଦେବା। ସୋୟା ସସ୍ ଏଇ ଟାଇମ୍ରେ ଦେଲେ ଟିକେ ସ୍ମୋକି ଫ୍ଲେଭର୍ ଆସିବ। ତାପରେ ଆମେ କିଛି ପାଣି ଆଡ଼୍ କରିଦେବା। ବେଶୀ ଜଳେଇବେ ନାହିଁ ଆପଣ ସୋୟା ସସ୍କୁ। ସୋୟା ସସ୍ ଜଳିଗଲେ ପୋଡ଼ା ପୋଡ଼ା ଲାଗିବ। ସାମାନ୍ୟ ପକାଇ ଫ୍ରାଏ କରିଦେବେ। ତାପରେ ଆମେ କିଛି ପାଣି ଆଡ଼୍ କରିଦେବା। ତ ଦେଖିପାରୁଛନ୍ତି, ଆମର ସସ୍ ରେଡ଼ି ହେଉଛି। ତ ଏଠାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟେଷ୍ଟିଂ ସଲ୍ଟ। ସେଥିରେ କିଛି ଆମେ ଚିନି ଆଡ଼୍ କରିବା ମିଠା କରିବା ପାଇଁ। ଟମାଟୋ ସସ୍ ଜମାରୁ ଦେବା ନାହିଁ। ତାପରେ ଆମେ ଗ୍ରେଭି ବନାଇବା ପାଇଁ, ତାକୁ ଥିକ୍ ବନାଇବା ପାଇଁ ମୁଁ ଏଠାରେ କର୍ଣ୍ଣଫ୍ଲାୱାର ସ୍ଲରି ନେଇଛି। ତାପରେ ଆମେ କର୍ଣ୍ଣଫ୍ଲାୱାର ସ୍ଲରିକୁ ଭଲ ଭାବରେ ମିକ୍ସ କରି ନେବା। ତାପରେ ଆମେ ଫ୍ରାଏ କରି ରଖିଥିବା ମଞ୍ଚୁରିଆନ ବଲ୍ରୁ ଏକ ପୋର୍ସନ୍ ଦେଇଦେବା ଏଠାରେ। ସାମାନ୍ୟ ହାଇ ଫ୍ଲେମ୍ ରଖି ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଯେମିତି ସାମାନ୍ୟ ଟସ୍ କରି ନେଉଛି। ଦେଖନ୍ତୁ, ଏମିତି ସାମାନ୍ୟ ଟସ୍ କରି ନେବେ। ବେଶୀ ସମୟ ଆପଣ ତାକୁ ଫ୍ରାଏ କରିବେ ନାହିଁ, କାରଣ ବେଶୀ ସମୟ ଫ୍ରାଏ କଲେ ସଫ୍ଟ, ପୁରା ସଫ୍ଟ ହେଇଯିବ, ଆପଣ କ୍ରଞ୍ଚି ପାଇବେ ନାହିଁ। ତ ସାମାନ୍ୟ ଟସ୍ କରି ଖୋଲି ନେବେ। କ୍ରଞ୍ଚି ମଧ୍ୟ ରହିବ, ସଫ୍ଟ ରହିବ ଆଉ ସସ୍ର ଉପରେ ଯେଉଁ କୋଟିଂଟା ଭଲ ଭାବରେ ଆସିବ। ତ ଚାଲନ୍ତୁ, ମୁଁ ଏଠାରେ ଟଚ୍ କରି ନେଉଛି। ତ ଦେଖନ୍ତୁ, ଆମର ଗୋବି ମଞ୍ଚୁରିଆନ ପ୍ରସ୍ତୁତ ହେଇଯାଇଛି। ତ ଆମେ ଗୋଟିଏ ପ୍ଲେଟ୍କୁ ଖୋଲି ନେବା। ତ ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡେଲିସିୟସ୍ ବନ୍ଧାକୋବି ମଞ୍ଚୁରିଆନ ପ୍ରସ୍ତୁତ ହେଇଯାଇଛି। ତ ଏମିତି ଆପଣ ଘରେ ମଧ୍ୟ ବନାଇ ପାରିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ମଞ୍ଚୁରିଆନର କଲର୍ ଆଉ ଗ୍ରେଭିର ଥିକନେସ୍ ମଧ୍ୟ ପରଫେକ୍ଟ ଆସିଛି। ତ ଏମିତି ଘରେ ବନାନ୍ତୁ ଡେଲିସିୟସ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗୋବି ମଞ୍ଚୁରିଆନ। ତ ସୋ ଗାଇଜ୍, ଦେଖିଲେ ଆପଣମାନେ ଗୋବି ମଞ୍ଚୁରିଆନ କେମିତି ପ୍ରସ୍ତୁତ କରାଗଲା, ଗୋବି ମଞ୍ଚୁରିଆନ ବଲ୍। ତ ଆପଣ ଏଇ ଭିଡ଼ିଓଟିରୁ ନିଶ୍ଚିତ ଭାବରେ ଜାଣିନେଇଥିବେ ଗୋବି ମଞ୍ଚୁରିଆନ କେମିତି ପ୍ରସ୍ତୁତ କରାଯାଏ। ଆପଣ ମଧ୍ୟ ଘରେ ବନେଇ ଏମିତି ଡେଲିସିୟସ୍ ଗୋବି ମଞ୍ଚୁରିଆନ ଖାଇପାରିବେ। ତ ମୋ ଚ୍ୟାନେଲରେ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ନୂଆ ନୂଆ ରେସିପି ସହିତ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।